ପାଣି ପାଇଁ ହାହାକାର। ପାନୀୟ ଜଳ ବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ବାଂଶପାଳ ସାହାରପୁର ଗାଁ ଲୋକେ। ବାଂଶପାଳ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଓଭରହେଡ୍ ଟ୍ୟାଙ୍କରୁ ସାହାରପୁର ଗାଁ ପର୍ଯ୍ୟନ୍ତ ପାଇପ୍ ଲାଗିଛି। ହେଲେ 4 ବର୍ଷ ବିତି ଯାଇଥିଲେ ବି ପାଣି ଟୋପାଏ ମିଳିପାରୁନାହିଁ। ଫଳରେ ଗାଁ ଲୋକେ ପାହାଡ଼ ତଳ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି। ଜଙ୍ଗଲୀ ଜନ୍ତୁଙ୍କର ଭୟରେ ମହିଳାମାନେ ସାଙ୍ଗରେ ପୁରୁଷ ଲୋକଙ୍କୁ ନେଇ ଯାଉଛନ୍ତି। ଚୁଆ ପାଣି ପିଇ ଅନେକ ସମୟରେ ଜ୍ୱର, ଡାଇରିଆ ଭଳି ବିଭିନ୍ନ ରୋଗରେ ଶିକାର ହେଉଥିବା କହିଛନ୍ତି ଗାଁ ଲୋକେ। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପିଲା ଧରିକିରି ଆସୁଛୁ, ରାତି ଉଷରରେ ପାଣି ନେଉଛୁ ଆଉ 2 କିଲୋମିଟର ଆସିକିରି ପାଣି ନେଉଛୁ। ଆଉ ଖାଇବା ପାଇଁ ଆମର ପାଣି ହଇରାଣ ହେଉଛୁ। ଆଉ ଏଇ ଜଙ୍ଗଲକୁ ଆସିଲା ବେଳେ ଭାଲୁ ଆସୁଛନ୍ତି। ଓଡ଼ିଆ ପୁଅ ପିଲା ଧରିକିରି ଆସିକିରି ପାଣି ନେଉଛୁ।
ଆଚ୍ଛା, ଏଇ ପାଣି ପିଇବା ପରେ ରୋଗ ବାଗ ହେଉଥିବ?
ଆଜ୍ଞା, ହେଉଛି। କ'ଣ କରିବା? ଏଇଠୁ ପାଣି ବ୍ୟବସ୍ଥା କରୁଛୁ, ଏଇଠୁ ଖାଉଛୁ ଆଜ୍ଞା। କ'ଣ କରିବା? ସେଇ ରୋଗ ବାଗ ହେଲେ ବି ସେଇ ଝରଣା ପାଣି ଖାଉଛୁ ଆଜ୍ଞା।
ପାଣି ପାଇଁ ତ ବହୁତ ଅସୁବିଧା। ଏଇ 2 କିଲୋମିଟର ରାସ୍ତା, ପୁଣି ପାହାଡ଼ ଚଢ଼ୁଛୁ, ଓହ୍ଲୁଛୁ, ଆସିକି ଝରଣାରୁ ପାଣି ନେଉଛୁ, ଚୁଆ ପାଣି ଝରଣାରୁ। ସରପଞ୍ଚକୁ ବି କହିଛୁ ମିଟିଂ ହେଲା ବେଳେ, ତାପରେ ଲେଖିକି ବି ଦେଇଛୁ କାଗଜ ଆଉ।
ବହୁତ ଲୋକ ସେଠି ବସବାସ କରୁଛନ୍ତି। ସେମାନେ ହେଉଛି ପାଣି ପାଇପାରୁନାହାନ୍ତି। ସେଠି ଓଭରହେଡ଼ ଟ୍ୟାଙ୍କ ଥିଲେ ମଧ୍ୟ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନଈ ନାଳରୁ ପାଣି ପିଉଛନ୍ତି। ତେଣୁ ମୁଁ ମଧ୍ୟ ବହୁତ ଦୁଃଖିତ। ଆଉ ଆମର ଏକ୍ସ ଜୁନିୟରକୁ ବି କହିଛି, ଆଉ ବିଡ଼ିଓ ସାର୍ଙ୍କୁ ବି ବହୁତ ଥର କହିଛି, କଲେକ୍ଟର ସାର୍ଙ୍କୁ ବି କହିଛି, ତ ସେ କୌଣସି ପଦକ୍ଷେପ ନେଉନାହାନ୍ତି।